ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚାଷୀଙ୍କ ଖାତାକୁ ଯିବ 2000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, ଆପଣମାନେ ଜାଣିଛନ୍ତି। ୱେବସାଇଟ୍ରେ ଏବେ ଅପଲଞ୍ଚ କରାଯାଇଛି। ଅକ୍ଟୋବର 5, 2024ରେ 18ତମ କିସ୍ତିରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ତେବେ ସେଇ ଚାଷୀମାନଙ୍କୁ ମିଳିବ ଯଦି ଆପଣମାନେ eKYC କରିଛନ୍ତି। ତେବେ ଏଇଭଳି ଅନେକ ଗୁଡ଼ିଏ ଅପଡ଼େଟ୍ ରହିଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏଇଭଳି ଫାଷ୍ଟ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯାହାର ଅପଡ଼େଟ୍କୁ ନେଇ ଏବେ ଯେଉଁ ଚାଷୀମାନେ eKYC ଏବଂ ଜମି ଚାର୍ଜ ସପ୍ତାହ ହୋଇଛି, ସେହି କୃଷକଙ୍କ ମାନଙ୍କୁ eKYC charge କରିବା ପରେ ସେମାନଙ୍କୁ ହିଁ ମିଳିବ ଟଙ୍କା। କାରଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବାକୁ ହେଲେ 2000 ଆଧାରକେ ଲିଙ୍କ ହେଇଥିବା ଜରୁରୀ। ଏହି ଟଙ୍କା ପୂର୍ବରୁ ଚାଷୀମାନଙ୍କୁ 6000 ଟଙ୍କା ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ ତିନିଟି କିସ୍ତିରେ ଡିଭାଇଡ଼ କଲେ ଆପଣମାନଙ୍କୁ 2000 ଟଙ୍କା ଲେଖା ପଡ଼ିଯାଉଛି। ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ଖରିଫ ଫସଲ, ରବି ଫସଲକୁ ମିଶାଇ 12,000 ଟଙ୍କା ମିଳିବ। ତେଣୁକରି ଯେଉଁ ଚାଷୀମାନେ ଏଥିରେ ଯୋଗ ଦେଉଛନ୍ତି, ସେମାନଙ୍କୁ ମଧ୍ୟ eKYC କରିଦିଅନ୍ତୁ। ଆସନ୍ତା ମାସ ଅକ୍ଟୋବର 5ରେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ତାପରେ ଆପଣମାନେ ରବି ଫସଲ ଯଦି ଚାଷ କରିବେ, ସେ ବାବଦରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ମାନେ ଚାହିଦା ମସୁଧା ମିଳିବ। ସେଥିପାଇଁ ଆପଣମାନଙ୍କୁ କାର୍ଡ଼ ଥିବା ଦରକାର, ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼, ଫାର୍ମର ID, ଏଇସବୁ ଥିଲେ ଆପଣମାନଙ୍କୁ ଅନେକ ଗୁଡ଼ିଏ ସୁବିଧା ମିଳିବ। ତା ଉପରେ ଡିଟେଲ୍ସ ଆପଣମାନଙ୍କୁ ଖୁବ୍ ଶୀଘ୍ର ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ଯେଉଁ ଅପଡ଼େଟ୍ଟି ଆସିଥିଲା, ଆପଣମାନଙ୍କୁ ଜଣାଇଲି। କେମିତି କ'ଣ ଲାଗୁଛି ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।